ନାନୁ, ଅଙ୍ଗୁ କୋଉଠି ଲଗେଇଛୁ ଦେଖି। ଅଙ୍ଗୁ, ଅଙ୍ଗୁ କୋଉଠି ଅଙ୍ଗୁ ଲଗେଇଛୁ? ପରି କଣ କହି? ଅଙ୍ଗୁ। ହଁ, ଅଙ୍ଗୁ ଟିକେ ଟାଟା କରିଦେଲୁ। ଗୋଟେ ଫ୍ଲାଇଂ କିସ୍ ଲୋ। ପରି କୁଆ ଗଲା ଲୋ? ବେବି, ବେବି କୁଆ ଗଲା ଲୋ? କୁଆଡେ ଗଲା ଲୋ? ଦେଖେଇ, ହାତ ଦେଖେଇଲୁ କୁଆଡେ? ସେଇଆଡେ। ବୋଉଲୋ, ତୋ ବେବି କଥା ମନେ ପଡୁଛି? ଆଁ, ହଁ, ବେବି କଥା ମନେ ପଡୁଛି। ହଁ, ବେବି କି ଗେଲ କରଉ, ଆପା ଦିଅଉ। ବେବି ଯୋଉ ଲଗାଇ କଣ କହିବାକୁ? ଅଙ୍ଗୁ କହି ନା? ଆଉ କଣ କହିଲ? ବେବି, ବେବି ବା ପଲେଇଲା। ତ ପରି ନେଲ ପଲିସ ଲଗାଇ, ନେଲ ପଲିସ ସେ କହି ଅଙ୍ଗୁ। ତାକୁ ଆସେନି ପାଟିରେ ତ ଅଙ୍ଗୁ କହି। ନାନୁ ବି ଅଙ୍ଗୁ ଅଙ୍ଗୁ ହେଲା, ଲଗଉଛି। ଗୁନୁ ଏଠି ମତେ ଜିଦ୍ଦି କରିକି ଲଗେଇ ଦଉଛି, କହୁଛି ମାମା ତୁ ଲଗଉନୁ, କେତେବେଳେ ଖାଲି ହାତ ହଉଛୁ। ଆଉ ନାନୁକୁ ଲଗେଇଦେଲା ଫାଷ୍ଟ, ମତେ ଏଠି ଲଗେଇ ଦଉଛି ଦେଖନ୍ତୁ। ନାନୁକୁ ଲଗେଇଦେଲା, କହିଲା ତାର ଟିକେ ଟିକେ ଆଙ୍ଗୁଠି ତ ଲଗେଇ ହଉନି ମାମା, ତୋ ଆଙ୍ଗୁଠି ଟିକେ ଦେଖା, ଟିକେ ଲଗେଇଦେବି। ଦେଖନ୍ତୁ ମୋ ପୁଅ କେମିତି ଲଗଉଛି। ମୋ ପୁଅକୁ ଦେଖା ହେଲାନି ହେଲେ ସାଇଜ କେମିତି ହବ, ପୁଣି ଲାଇଟ୍ ଦେଇକି ଆଇଲାଣି, ଲାଇଟ୍ ଦେଇକି ଆସିକି ଲଗଉଛି। ମୁଁ ଆଜି ନଖ କାଟିଥାନ୍ତି କୁନା ନା, ଆଜି ବୋଧେ ପୂର୍ଣ୍ଣମୀ ନା କଣ ନା? ବୋଉ ତ କଣ କଲାଣୁ ବାଲୁ ବାଲୁ ଗୋଟେ ଥର ବୁଡେଇକି ଆଣିକି ଲଗାନ୍ତି ଏମିତି। ବୋଉ, ଏ ପୁଅ ଥାଉରେ, ମୁଁ ସେତିକି ଥାଉ, ମୁଁ ଖାଲି ହାତ ତାଠୁ ମତେ ଭଲ ଦେଖାଯାଉଛି।
ନାନୁ।
ନାନୁ ଦେଖି, ତୋର କେମିତି ଲଗେଇଛୁ ଭାଇ ଦେଖି। ଭାଇ ଲଗେଇ ଦେଇଛି। ଏ ବୋଉ, ଏମିତି ଲଗାନି ଗୁନା, ତୁ ଆଙ୍ଗୁଠୁ ବେକାର କରିଦେଲୁ, ତୁ ଛାଡ଼ିଲୁ। ନାଇଁ, ଇଏ କଣ ଦେଖ, ଦେଖନ୍ତୁ କେମିତି ଲଗେଇଛି ବୋଉ, ତା ଦେହରେ ପୁରା ନେସିକି। ଆରେ ପୁଅ, ତା ଦେହରେ ପୁରା ଯେମିତି ଯୋଉ ମାଟି ଲେପିଲା ଭଳିଆ ଲେପିଛୁ ତାକୁ। ଏମିତି ଲଗେଇଥିଲୁ ତ ଜୀବନ ଜାଗାରେ। ଆଁ, ଦେଖା କେମିତି ଲଗାନ୍ତି ଦେଖା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଏଠି ଟିକେ ଆସିକି ବସି ପଡ଼ିଛି ଆଉ ଭାତ ବସେଇ ଦେଇଛି। ସକାଳେ ହଜବେଣ୍ଡଙ୍କୁ ବି ଟିଫିନ୍ ନେବାକୁ ରୁଟି ଆଉ ଭଜା କରିଥିଲି, ତ ଭଜା ଅଛି, ଆଉ ଖାଲି ଟିକେ ଡାଲି କରିଦେଲେ। ଆଉ ଡାଲି ରୁଟି, ଏ ସରି କହୁଛି, ଡାଲି ଭଜା ଆଉ ଭାତ। ତ ଆଜି ବେଶୀ କିଛି ଖାସ୍ ରୋଷେଇ ନାହିଁ, ସେଥିପାଇଁ କିଛି ରୋଷେଇ ଦେଖାଉନି। ଆଉ ପରୀକି ଦେଖିଥିବେ ମୋ ବ୍ଲଗ୍ରେ, ମା ଝିଅ ଯାକ ଥିଲେ ଆସିକି 10 ଦିନ ହେଲାଣି। ତ ପରୀ ଆଜି ପଳେଇଲା, ତ ଆଜି ବହୁତ ମନ ଦୁଃଖ ଲାଗୁଛି ଆଉ ତା କଥା ବି ବହୁତ ମନେ ପଡ଼ୁଛି। ନାନୁ ବି ଏଠି ତାକୁ ବେବି ବେବି ହେଇକି ଆସିକି ଖାଲି ବାହାରକୁ 15 ଥର ଆଉଛି, ବେବି ବେବି ବେବି। କାହିଁଲ ଆଇଲୁ ବେବି? ନିଦୁ ଆଇଲା, ନିଦୁ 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 ଆଇଲୁ। ସିଆଡ଼େ ବେବି ଯାଇଛି, ବେବି ସିଆଡ଼େ ଯାଇଛି। ହୁଁ, ଆସିବ ବେବି, ଆସିବ। ତ ସକାଳୁ ଟିକେ ଖରା ହଉଥିଲା, ପୁଣି ଏଠି ମେଘ ପୁରା ଜୋରସେ ପୁରା ଉଠେଇକି ଆସିଲାଣି। ଆଉ ଏମିତି ସବୁ ଇଏ ଆଡ଼େ ତ ମାନେ ଏମିତି ମେଘ ହଉଛି ମାନେ ସବୁଦିନ। ଯେହେତୁ ଲଘୁଚାପ ହେଇଥିଲା, ପୁଣି ଏବେ 17 ତାରିଖରୁ ଲଘୁଚାପ ଷ୍ଟାର୍ଟ, ସେଥିପାଇଁ ଏମିତି ହଉଛି। ଦେଖିପାରୁଥିବେ କେମିତି ଘଡ଼ଘଡ଼ି ବିଜୁଳି କେମିତି ମାରୁଛି। ଆଉ ବର୍ଷା ପୁରା କାଚିକି ଗୋଟେ ଥର ଗଲାଣି, ଆହୁରି ପୁଣି ଗୋଟେ ଥର ମାନେ ଉଠେଇକି ଆସିଛି ପୁଣି ଆଉ ଥରେ। ତ ବର୍ଷାରୁ ମନେ ପଇଲା, କାଲି ରାତିରେ ନା ଏମିତି ମୋବାଇଲ ଦେଖିଲା ବେଳକୁ ଗୋଟେ ନ୍ୟୁଜ୍ ଦେଖିଲୁ କି ଗୋଟେ ଛୁଆଟା ଏଇଠି ଭୁବନେଶ୍ୱରରେ କାଲି ଯୋଉ ବର୍ଷା ହେଇଛି 4ଟା ବେଳେ, ସେ ଛୁଆଟା ନା ଟ୍ୟୁସନ୍ ଯାଉଥିଲା, ସାଇକେଲ ସହ ଡ୍ରେନରେ ଭାସିଗଲା। ଆଉ ତାକୁ ମାନେ ସବୁ ଖୋଜି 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 ସବୁ ଗାର୍ଡ଼ ସବୁ ମାନେ କିଛି ମାନେ କେହି ବି ପାଇଲେନି। ଅଧିକ ରାତି ହେଲା ଯେମିତି ବନ୍ଦ କରିଦେଲେ ଖୋଜା ଖୋଜି। ତ କାଲି ମୁଁ ଶୋଇଲା ବେଳକୁ ସେ ନ୍ୟୁଜ୍ଟା ଦେଖିଥିଲି। ଆଉ ଆଜି ସକାଳୁ ଦେଖିଲା ବେଳକୁ ନା କି ତା ଲାଷ୍ଟଟା ମିଳିଲା। ଏଇଠି ଯୋଉ ମୁଁ ଆପଣମାନଙ୍କୁ ପ୍ରାୟ ଦେଖାଇ ଭିଡ଼ିଓରେ କି ITR college ହେରିକା ଦେଖାଇ, ତ ସେଇଠିକି ଯୋଉ ନାଳ ଅଛି ଡ୍ରେନ୍ଟା, ସେଇଠିକି ଆସିକି ଅମରି ଇଏରେ ମାନେ ଭାସିକି ଲାଖିଥିଲା ସେ ତା ଲାଷ୍ଟଟା। ତ ଆଜି ସକାଳୁ ତାକୁ ମାନେ ନ୍ୟୁଜ୍ରେ ଆସିଥିଲା ଯେ ତାକୁ ପାଇଲେ ଛୁଆଟାକୁ। 10th କ୍ଲାସ୍ରେ ପଢ଼ୁଥିଲା, ମାନେ ବଡ଼ ଛୁଆଟା। ଏସବୁ ଘଟଣା। ଆଉ ଭୁବନେଶ୍ୱର ଭଳିଆ ମାନେ ସ୍ମାର୍ଟ ସିଟିରେ ଯଦି ଏମିତି ହେଉଛି, ତାହେଲେ ଆଉ କ'ଣ ହଉନଥିବ ଗାଁ ଆଡ଼େ ଆମର? କିନ୍ତୁ ସତରେ ଏତେ ମାନେ ବନ୍ୟା ଫନ୍ୟା ହେଇକି ଏମିତି କିନ୍ତୁ ନ୍ୟୁଜ୍ କେବେ ଶୁଣା ହେଇନି କି କିଛି। ମାନେ ଦେଖିଲା ବେଳକୁ ମନଟା ବି କିଛି ଭଲ ଲାଗୁନି। ଆଉ ଆପଣମାନେ ବି ଯଦି ଛୁଆକୁ କୁଆଡ଼େ ବି ଛାଡ଼ୁଛନ୍ତି, କିଛି କରୁଛନ୍ତି, ତ ଧ୍ୟାନ ରଖନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଛୁଆମାନଙ୍କୁ ମାନେ ବେଶୀ ସେତିକି ଦରକାର ନଥିଲେ ଏକଲା କୁଆଡ଼େ ଛାଡ଼ନ୍ତୁନି। ଆଉ ଚେଷ୍ଟା କରନ୍ତୁ ସବୁବେଳେ ମାନେ ନେଇକି ସାଥିରେ ନେଇକି ସାଥିରେ ଆଣିବା ପାଇଁ। ଆଉ ମୋ ପୁଅ ତ ଗୋଟେ ମାନେ ସାଇକେଲ ଆସିଛି ନା ନୂଆ ସାଇକେଲ, ସେଇଦିନଠୁ ଖାଲି କଲ କଲ ହେଉଛି, ଟ୍ୟୁସନ୍ ଯିବି ମାନେ ସାଇକେଲ ନେଇକି, ସାଇକେଲ ନେଇକି। ତାକୁ ମୁଁ ବିଶ୍ୱାସ କରିବିନି ଆପଣ ନେଇ, ତାକୁ ମୁଁ ସବୁଦିନ ରାଗଉଛି ନା, ବାବା ଆସିବେ, ଯେତେ ଡେରି ହଉ ଯାହା ହଉ, ତତେ ବାବା ନେଇକି ଛାଡ଼ିବେ। ଟ୍ୟୁସନ୍ରୁ ପଛେ ଡେରିକି ଆସିବୁ, 9ଟା 9:30 ରାତିକି ଆସିବୁ, କିନ୍ତୁ ବାବା ନେଇକି ଛାଡ଼ିବେ। ଏମିତି ସବୁ ଇଏ। ଆଉ ମାନେ ଏଇ ବର୍ଷାରେ ଏମିତି ମାନେ ଭୁବନେଶ୍ୱରରେ ଏମିତି ମାନେ ବନ୍ୟା ହେଉଛି ଯେ ଦେଖନ୍ତୁ, ଛୁଆଟା ମାନେ ସାଇକେଲ ସହ ଭାସିଗଲା ଡ୍ରେନ୍ ଦିହରେ। ଆଉ ଭଗବାନ ମାନେ କାହା ପାଇଁ କ'ଣ କେମିତି ମାନେ ମୁହୂର୍ତ୍ତ ରଖିଛନ୍ତି, କେହି ବି କହିପାରିବେନି। ଏମିତି ସବୁ ଇଏ କଥା। ତ ମଣିଷ ଜୀବନକୁ ନେଇକି କିଛି ଗର୍ବ ବି କରିବା କିଛି ଇଏ ନୁହଁ। ବସ ନାନୁ, ଟିକେ କହୁନ, ବସିବୁନି ତ? ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଓଲୋ, ହୁଁ, କ'ଣ ଲୋ? ମେଘ ଘଡ଼ଘଡ଼ ହେଉଛି। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବିଜୁଳି ଯୋଉ ଏ ବିଜୁଳି କହୁଛି, ଘଡ଼ଘଡ଼ି ମାରୁଛି ନା ନାନୁ କେମିତି ହଉଛି ମାମା କଣ ହଉଛି ଲୋ?
ମାମା।
ହଁ ଲୋ, ଗଲ ଗଲି ମାରୁଛି ଲୋ, ବଲଛା ହବ, ଗଲ ଗଲି ମାରୁଛି। ଟିକେ ଟାଟା କରିଦେବୁ ଟିକେ। ଇଏ କି ମୁହଁ? ଇଏ କି ମୁହଁ? ପରୀ କଥା ମନେ ପଡୁଛି, ବେବି କଥା। ହଁ? ତୁ ବଡ ପିଲାଟା ନା, ପରୀ ବେବିଟା ନା, ନାନୁ ବଡ ଛୁଆଟା ନା। ଆଣ ନେଲୁ ନାନୁ, ମାମା କଣ ନେଲୁ? ସେଇଟାକୁ ଧଇଲୁ, ସେଇଟାକୁ ଡୋରେମନ। ଡୋରେମନ ଠିକ ଆଉଛି କି ଅଛି? ପିଲା ତ ସିନା ଖେଳନାରେ ଖେଳନ୍ତୁ। ଖୁସି ନାନୁ, ଖୁସି ତୁ ନାନୁ, ଖୁସି ତୁ? ସେ କଣଟା ଲୋ, ସେ କଣଟା? ତୁ କଣ କାର୍ଟୁନ ଦେଖୁଛୁ ଜାଣିବୁ। ଭାଇକି ଦେଇଦେଲେ ହେଲେ ସେ ନା ଖେଳିବ। ଗୁନୁ କହୁଛି କଣ କହିଲା, ମୋର ଡୋରେମନ। ଓହୋ, ସେ ତ ଛୋଟ ପିଲା, ତାକୁ ଏଡ ବଡ ହେଲେ ଯାହା ଦବ ଖେଳିବାକୁ ଖେଳିବ। ଗୋଟାକୁ ଫୋପାଡ଼ିଲା ବେଳକୁ ଗୋଟେ ଶୋଉଛି। ତୁ କଣ ଡୋରେମନ ଟା ଖାଲି ଫୋପାଡ଼ି ଦଉଛୁ? ଡୋରେମନ ତତେ ପସନ୍ଦ ଆସୁନି? ଡୋରେମନ ପସନ୍ଦ ଆସୁନି? କି ହସ, କି ସ୍ମାଇଲ ତମର ନାନୁ, ତମର କି ସ୍ମାଇଲ। ସେଠି ବସିଲୁ ଯାଇକି ତା ପାଖେ ଯା, ଯୋଉଠି ବସିବୁ ତାଙ୍କ ପାଖରେ, ଯୋଉଠି ବସିବୁ ତାଙ୍କ ପାଖରେ। ବୋଲୋ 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 ବୋଲୋ। ଇ ନାନୁ, ନାନୁ ଆଡ଼ ନା ନାନୁ, ନାନୁ। ହଁ, ଥୋଇଦିଏ ଲୋ ସାଇଜ କରିକି। ତୁ ତ ମାନେ ଯେତିକି ଓଜନ ତାଙ୍କ ସାଙ୍ଗରେ ଉଡି ଯାଉଛି। କି ବୁ ପଡିଯିବୁ ତୁ ନହେଲେ। ଏ ମୁଁ ପଇଲା ଲୋ। ଆରେ କଣ ପଡି ଯାଉଛୁ?
ଉଠା ଡୋରେ
ସେମିତି ଗୋଟେ ସତକେ ଗୋଟେ ଓଜନିଆ ଜିନିଷ ଉଠଉଛି। ଇଆଡ ନେଲୁ ଦିଟାକ ଧରିକି। ସେ ଖାଲି ଡୋରେମନ ଟା ଫିଙ୍ଗି ଦଉଛି। ଇଆଡ ନେଲୁ।
ଆରେ ଇଆଡ଼େ ଡୋରେମନ୍ ଟାକୁ କଣ ତତେ ଭଲ ଲାଗୁନି? ସେଟା କଣ ଫିଙ୍ଗି ଦଉଛୁ? ଡୋରେମନ୍ ଗ୍ୟାଜେଟ ଦବ, ଜାଣିଛୁ ନା?
ଦେବି ରହ।
ବାବା ଦେବି। ତୁ ଟିକେ ଅନଉନି, ଆଡେ ଅନା, ଅନା, ଦିଟାକ ଧରିକି ଆଡେ ଅନା। ନା ନା, ୟାର ଗ୍ୟାଜେଟ ଦରକାର ନାହିଁ, ସେଇଥିପାଇଁ ଫିଙ୍ଗୁଛି, ସେଇଥିପାଇଁ ଫିଙ୍ଗୁଛି। ଫ୍ୟାନରେ ବାଜିବ, ଫ୍ୟାନରେ ବାଜିବ, ଫ୍ୟାନରେ ବାଜିବ। ହେ ହେ, ଫ୍ୟାନକୁ ଉଡେଇ ଦଉଛି। ସେ ନିଜେ ପଡିଯିବ ନା। ନାନୁ, ଇଆଡ଼େ ଅନା। ନାନୁ, ଧରିକି ଆଡ଼େ ଅନା। ସ୍ମାଇଲ, ସ୍ମାଇଲି ଦେଖି, ଆଡ଼େ ଗୋଟେ ଅନା, ଅନା ନାନୁ। ଟାଟା କରିଦେଲୁ। ସେ ଖାଲି ଡୋରେମନ ଡୋରେମନ ସହ ନିଜେ ଗଳି ପଡିବ। ଏନେ ବେବି ଥିଲେ ବେବି ଖେଳିଥାନ୍ତା ନୁହଁ? ବେବି ତ ଖାଲି ତତେ ଦେଖିଲା ମାନେ ହଁ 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 ହଁ। ଏ ବୋଉ ପଡିଗଲା। ଖେଳୁନଥିଲା ଫାଷ୍ଟ ଫାଷ୍ଟ, ଫିଙ୍ଗୁଥିଲା, ଏଇନା ମଜା ଲାଗିଲା ତାକୁ। ମଜା ଲାଗୁଛି ଏଥରକ। ବେବିକେ କୋଉଟା ଦେଇଥାନ୍ତୁ ଲୋ? ବେବି ଯଦି ଥାନ୍ତା କୋଉଟା ଦେଇଥାନ୍ତୁ ଲୋ? ନା ନା, ଓହୋ, ଗଲାରେ ଗଲାରେ। ଫାଷ୍ଟ ଖେଳୁନଥିଲା, ତାପରେ ତାକୁ ମଜା ଆଇଲା ନା। କିନ୍ତୁ ହଉଛି। ଏ ଭଗବାନ, ଏଇ କଣ ହଉଛୁ ନାନୁ ସେମିତି? ଏ ବୋଉ, ତାର କଣ କୁଚୁମ୍ବର କରିଦବ। ବାଇଆ ହେଇଯାଇଛି ହାତୀ, ହାତୀ ବାଇଆ ହେଇଯାଇଛି। ଡୋରେମନଟା ତାକୁ ବୋଧେ ପସନ୍ଦ ଆସୁନି, ସେଥିପାଇଁ ଫିଙ୍ଗି ଦଉଛି। ସେଟା ଡୋରେମନ ଗ୍ୟାଜେଟ ଦବ, ଫିଙ୍ଗେନି ତାକୁ। ଏବୁ ତୁ ଫିଙ୍ଗିକି ପଡିଯିବୁ ନହେଲେ ତାଙ୍କ ସାଙ୍ଗରେ।
ଟାଟା କରିଦେ ଚାଲ।
ଏଟା ଟାଟା ମାମାକୁ ଦିଅ, ଦିଅ ମାଗୁଛି। ହୁଁ।
କଣ ଫୋପାଡୁଛ ତମେ କାହିଁକି? ୟେସ୍ ବେଟା। ହୁଁ।
ବୋପାଲ ଅର୍ଡର ଦେଇଦେଲେ ବା। ସୋମବାର ହାଟ ଥିଲା ତ ସବୁ ପରିବା ଆସିଛି ଏଠି, ସବୁ ରଖିଦେଇକି କାମ ଛିଣ୍ଡେଇବା। ସାରୁ ଏଠି, ପୋଟଳ, ବିନ୍ସ, ଟମାଟୋ, ଆଳୁ ଆଉ ଅଦା, ଆଉ ବାକି ପରିବା ସବୁ ଅଛି। ତ ଆଉ କଦଳୀ ବି ଆସିଛି, ପାଚିଲା କଦଳୀ। କଦଳୀ ଯେହେତୁ କାଲି ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାର। ଏ ନାନୁ, କଣ କରୁଛୁ ସେ କଦଳୀ କି? ତ ମୁଁ ସବୁ ଥୋଇ ଦଉଛି, ଯାଉଛି ଥୋଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହଉଛି। ସେ ସେଠି କଦଳୀ କଣ କଲାଣି। ତ ପନିପରିବା ରଖିକି ଆସିଗଲି। ଅନୁର ବି ଟ୍ୟୁସନରୁ ଆସିବା ବେଳ ହେଲାଣି, ତା ବାବା ଯାଉଛନ୍ତି ଆଣିକି ଆସିବେ, ଆସିଲେ ଖାଇକି ଶୋଇବୁ। ତ ଥଣ୍ଡା ଟିକେ ଭଲ ହେବା ବେଳକୁ କାଲି ପୁଣି ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାର, ଯୋଉଟା ନିଶା ମଙ୍ଗଳବାର। ଆଉ ତ ମୁଁ କରୁଛି, ତ ମୁଁ 10-12 ବର୍ଷ ହେଲା ହିଁ କରୁଛି ଏମିତି। ଇଏ କରୁଥିଲି, ପୁରା ଉପାସ ରହି ରାତିକି ପୂଜା ସରିଲେ ଯାହା ଜଳଖିଆ ଖାଉ। କିନ୍ତୁ ଏବେ ଆଉ ଦେହ ଭଲ ରହୁନି, ତ କଲେ ବି ମୁଣ୍ଡ ଫୁଣ୍ଡ ଏମିତି ସବୁ ବିନ୍ଧୁଛି। ସେଥିପାଇଁ ଏବେ ଖାଇକି କରୁଛି। ତ କାଲି ମଙ୍ଗଳବାର, ଥଣ୍ଡା ଟିକେ ଭଲ ହବ, ପୁଣି କାଲି ମୁଣ୍ଡ ଧୁଆ ଇଏ। ଆଉ ଏମିତି କିଛି ଭଲ ଲାଗୁନି, ଘରଟା ପୁରା ଖାଁ ଖାଁ ଲାଗୁଛି। ପରିଟା ଥିଲା ନା, ଟିକେ ଟାଇମ୍ ପାସ୍ ହେଇଯାଉଥିଲା। ଦି ଜଣ ଯାକ ଯୋଉ ଯେମିତି ହଅନ୍ତି, ଝଗଡ଼ା ଲାଗନ୍ତି ଯେମିତି, ଆଉ ସୁଜା ଇଏ ଟମ୍ ଆଣ୍ଡ ଜେରି। ମାନେ ନାନୁକୁ ଦେଖିଲା ମାନେ ପରି ଗୋଟେ ରଡ଼ି ଛାଡ଼ିବ, ଭେ ଭେ ଭେ। ସେ ତାର କିଛି କରୁ ନ କରୁ, ବାଡ଼େଇଲେ ବି ଭେ, ନ ବାଡ଼େଇଲେ ବି, ଯଦି ବେବି ବେବି କହିକି ଆସିକି ଆପା ଦବ କି ଜାକିବ, ସିଏ କିନ୍ତୁ ଭେଁ ଛାଡ଼ିବ। ତା ପିଇସା ମେଣ୍ଢା ରଡ଼ି ଛାଡ଼ିଲା, ନାନୁ କଣ କରୁଛୁ ସେଠି? ତ ଏମିତି ତ ଘରକୁ କିଏ ନ ଆସିଲେ ଭଲ, ଆସିଲେ ମାନେ ଗଲା ପରେ ବହୁତ ମାନେ ଭଲ ଲାଗୁନି। ଘରଟା କେମିତି ଗୋଟେ ଲାଗୁଛି ଅବାଗିଆ ଅବାଗିଆ, ପୁରା ଖାଁ ଖାଁ ଲାଗୁଛି। ଗୁନୁ ପଳେଇଲା ସନ୍ଧ୍ୟାବେଳୁ ଟ୍ୟୁସନ, ତା ବାବା ଏମିତି ହାଟକୁ ପଳେଇଲେ, ଆଉ ମା ପୁଅ ଘରେ ଏକୁଟିଆ, ବହୁତ ମାନେ ବୋର୍ ବୋର୍ ଲାଗୁଛି। ତ ଯାଉଛୁ ଖାଇବୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆସିବୁଟି ନାନୁ, ଟାଟା କରିଦେବୁ ନାନାରେ। ସେ ଲାଗେନି ଚୋପା, ଗୋଡ଼ ଖସିଯିବ। ହୁଁ, କଦଳୀ ଖାଇକି ଏମିତି ଚୋପା ପକାନ୍ତିନି, ପଡିଯିବ। କିଏ ପଡିବ? ନାନା ପଡିବ?
ବେବି।
ବେବି, ବେବି କଣ ଅଛି ଯେ ପଡିବ? ବେବି ବା ପଳେଇଲେ। ଟାଟା କରିଦେଲୁ। ଫ୍ଲାଇଂ କିସ୍ ଗୋଟେ ଦେଇଦେ, ରଖିଦେ। ଫ୍ଲାଇଂ ଦବୁନି? ଏଇଠି ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, ଫ୍ଲାଇଂ କିସ୍। ଥୋଇକି ନାଇଁ, ତୁ ସେମିତି ଦଉନୁ, ସେଇଠୁ ଦେ। ନାଇଁ, ଥୋଇଲେ ହବନି, ଥୋଇଲେ ତ ମୁହଁ ଦେଖାଯିବ। ଦଉନୁ। ହଉ ହଉ ହଉ, ନା ନା, ଟାଟା କରିଦେ, ଟାଟା କରିଦେ। କରିବୁନି ଆଜି? ସମସ୍ତେ କହିବେ ଗ ପିଲା, କହିବେ ନାନୁଟା ଗ ପିଲା। କରିଦେ, ଆଉ କରିଦେ ପ୍ଲିଜ। ନାନୁଟା ମୋର ସୁନାଟା ନା। ନାଇଁ ନାଇଁ, ଆରେ ଫ୍ଲାଇଂ ଗୋଟେ ଫ୍ଲାଇଂ କିସ୍ କରିଦେ, ରଖିଦେ। ନହେଲେ।